ବିଦ୍ୟାଳୟକୁ ମୋ ନିଜ ପରିବାର ବୋଲି ଭାବିବାକୁ ଲାଗିଲି। ମୁହୂର୍ତ୍ତକ ପାଇଁ ଏହି ବିଦ୍ୟାଳୟ ଠାରୁ ଦୂରେଇ ଗଲେ ମୋ ପାଇଁ ତାହା ଅସହ୍ୟ ହୋଇଯାଉଥିଲା। ହେଲେ କିଏ ଜାଣିଥିଲା ଏଇ ନିୟତିର ନିଷ୍ଠୁର ନିଷ୍ପତ୍ତି ଯେ ଆମକୁ ଦିନେ ଏହି ବିଦ୍ୟାଳୟ ଛାଡ଼ି ଯିବାକୁ ପଡ଼ିବ। ଆଜି ସେଇ ଦିନ ଆସି ପହଞ୍ଚି ଯାଇଛି। ଆମକୁ ଆଜି ବିଦ୍ୟାଳୟ ଛାଡ଼ି ଯିବାକୁ ପଡ଼ିବ। ମୋର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିନମ୍ର ଅନୁରୋଧ ଯେ ଶେଷ ମୁଁ ସେତିକି କହିବାକୁ ଚାହୁଁଛି ଯେ ଯଦି ନେଲେ ଯଦି ଏପରି ନିଷ୍ପତ୍ତି, ଭାବି ମତେ ଆପଣା ସମ୍ପତ୍ତି, ଜୀବନରେ ବଞ୍ଚିଥିବା ଯାଏ ପ୍ରତିଦିନ ଆପଣ ମତେ ଶୁଭାଶିଷ ପ୍ରଦାନ କରୁଥିବେ। ଯେ ମୁଁ ମୋ ସାନ ଭଉଣୀମାନଙ୍କୁ ଏତିକି କହିବି ଯେ ପ୍ରତିଦିନ ବିଦ୍ୟାଳୟକୁ ଆସୁଥିବ, ମନ ଦେଇ ପାଠ ପଢୁଥିବ। ଏଇ।